ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆପଣଙ୍କର ବେଡରୁମ୍ର ବାସ୍ତୁ କେମିତି ଭାବରେ। ମୁଁ ଦୁଇଟା ଜିନିଷ ଆଜି ଆପଣଙ୍କୁ କହିବି। ଯଦି ଆପଣଙ୍କର ବେଡରୁମ୍ରେ ବେଡ୍ ବକ୍ସ ରହୁଛି, ଆଗକାଳରେ ଦେଖିବା, ମାନେ ଆମେ 40 ବର୍ଷ 30 ବର୍ଷ ପୂର୍ବକୁ ଯିବା, ସେଇ ବେଡ୍ର ତଳ ଭାଗରେ କିଛି ନଥିଲା, ଜଷ୍ଟ ଚାରିଟା ଗୋଡ଼ ଥିଲା ଗୋଟେ ବେଡ୍ର, ଚାରିଟା ବାସ୍, ତଳଟା ପୁରା ଫାଙ୍କା ଥିଲା। ସେ ବେଡ଼୍ରେ ଯେଉଁମାନେ ଶୋଉଥିଲେ ସେମାନେ ବହୁତ ଖୁସି ଥିଲେ, ଯିଏ ବି ଥିଲେ ଟେନସନ୍ ଏତେ ନଥିଲା, ଫ୍ରିରେ ବଢ଼ିଆ ନିଦ ହେଉଥିଲା। ଏତେ କ'ଣ ଟେନସନ୍ ଥିଲା? ଆମେ ଚାହିଁଲେ କ'ଣ ନା ବେଡ଼୍ ବକ୍ସ କରିବା ଏବଂ ବେଡ଼୍ ବକ୍ସ ଭିତରେ ଆମେ ବାସନ ରଖିବା, ସବୁ ଶୀତ ଜିନିଷ ରଖିବା, ବହୁତ ଦରକାର ହେଉନଥିବା ବହିକୁ ଆମେ ରଖିବା। ସେଟାକୁ ଆମେ ସେଟା ରଖିବା ମାନେ ସେଟା ହେଲା ଷ୍ଟୋର ରୁମ୍, ବାସ୍, ଆଉ କିଛି ନୁହେଁ। ଆଉ କୌଣସି ଜିନିଷ ତା ଉପରେ କଥା ଉଠିବ ହିଁ ନାହିଁ, କାରଣ ସେଟା ଷ୍ଟୋର ହେଇକି ରହିଲା। ଆପଣ ଆଉ କିଛି ଭାବନ୍ତୁନି। ଆମେ କହିବା କିଛି ରଖୁନାହାନ୍ତି, ଜଷ୍ଟ ଶୀତ ଦିନର କପଡ଼ା ଗୁଡ଼ା ଆମେ ରଖୁଛନ୍ତି, ସେଥିପାଇଁ ଗଡରେଜ ଅଛି, କବର୍ଡ ଅଛି, ତ ବେଡ୍ ବକ୍ସଟା କାହିଁ ଆମେ ବ୍ୟବହାର କରିବା? ଯଦି ଆପଣ ଏଇଟା ବ୍ୟବହାର କରୁଛନ୍ତି କରନ୍ତୁନି, କାରଣ ସେଟା ଷ୍ଟୋର ରୁମ୍ ସହିତ ସମାନ, ଷ୍ଟୋରେଜ ହେଇକି ରହିଲା। ଶୀତ କମ୍ବଳ ଶୀତ ଦିନର ଜିନିଷ ବର୍ଷକୁ ଥରେ ବାହାରିବ, ତାପରେ ଏଇଟା ରହିଲା, ଆପଣଙ୍କୁ ନିଦରେ ଶୁଆଇ ଦେବନି, ବା ଯଦି ବା ନିଦ ହେଲା ଟେନସନ୍ ଦେବ। ନିଦରେ ଶୋଇପଡ଼ିଲେ କିନ୍ତୁ ଶାନ୍ତି ସୁଖ ନାହିଁ ସେ ବେଡ଼୍ରେ, ଟେନସନ୍ ଆପଣଙ୍କ ପାଖକୁ ଆସିବ। ଯିଏ ଇନକମ୍ କରୁଥିବେ ତାଙ୍କର ସାଲାରୀର କଷ୍ଟ ଆସିବ, ବା କାହାକୁ ଆପଣ ଅର୍ଥ ଦେଇଥିବେ ସେଠୁ ରିଟର୍ଣ୍ଣ ପାଇବାର କଷ୍ଟ, ମାନେ ପଇସା ଆସିବାର କଷ୍ଟ, ମାନେ କଷ୍ଟ ହେଇ ହେଇକି ଅର୍ଥଟା ଆସିଥାଏ। ସାଲାରୀ ଠିକ୍ ଟାଇମ୍ରେ ଆସିବନି, ଆପଣ କୌଣସି ପ୍ରକାରର ବିଜନେସ୍ରେ ଅଧିକ ବାକି ପଡ଼ିଯାଇଥିବ ଆପଣଙ୍କର। ତେଣୁ ବେଡ୍ ବକ୍ସରେ କଷ୍ଟ ଦେବ ବହୁତ ଅଧିକ। ଏଇ ଗଲା ଏକ କଥା, ସେଟା ରଖିବେନି, ବେଡ୍ ବକ୍ସରେ କିଛି ଜିନିଷ ରଖିବେନି। ତଳଟା ଯେତେ କ୍ଲିନ୍ ରହିବ ସେତେ ଭଲ ରହିବ, ତାର ଫ୍ଲୋରକୁ ଯେଉଁଟା ଲାଗିଥାଏ ନା ସେଇଟା ଠିକ୍ ରହିବ। ବହୁତ ସମୟରେ ତା ତଳେ ଅଳନ୍ଧୁ ହେଇଯାଇଥାଏ, ଯେହେତୁ ସେଟା ବହୁତ ଫ୍ଲୋରକୁ ଲାଗିକି ରହିଥାଏ, ସେ ଜାଗାରେ ଆପଣଙ୍କର ରାହୁ ଆକ୍ଟିଭ ହେଇଗଲେ। ଆମେ ଡେଲି ଡେଲି କ'ଣ ଝାଡ଼ୁଛନ୍ତି କି ନାଇଁ ନା, ସେଟାକୁ କ୍ଲିନ୍ ରଖିବାକୁ ଚେଷ୍ଟା କରିବେ, ବେଡ୍ ବକ୍ସରେ କିଛି ରଖିବେ ନାହିଁ। ଆଉ ଏକ କଥା ହେଉଛି, ଯଦି ଆପଣଙ୍କର ବେଡରୁମ୍ରେ ଆପଣଙ୍କର ବେସିନ୍ ରଖୁଛନ୍ତି, ଚୋରିର ଶିକାର ନିଶ୍ଚୟ ଭାବରେ ସେ ଘରକୁ ଚୋର ଆସିବେ, ଆଉ ସେଠୁ ଚୋରି ହେବାଟା ହେବ। ଚୋର ନ ଆସନ୍ତୁ, କେହି ବ୍ୟକ୍ତି ଆସିଥିବେ, ଜିନିଷ ନେଇକି ଯିବେ। ତେଣୁ ଚୋରିର ସମ୍ଭାବନା ବହୁତ ଯଦି ଆପଣଙ୍କର ବେଡରୁମ୍ରେ ବେସିନ୍ ରଖୁଛନ୍ତି। ତେଣୁ ବେସିନ୍କୁ ହଟାନ୍ତୁ, ଭଲ ନୁହେଁ ସେଇଟା, ତାର ସ୍ଥାନ ହେଉଛି ବାଥରୁମ୍ରେ, ବିଲକୁଲ ବି ନୁହେଁ। ତେଣୁ ବେଡ୍ ବକ୍ସରୁ ବି ଆପଣ ଜିନିଷ ହଟାନ୍ତୁ ଯଦି ଖୁସିରେ ରହିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।